ଜୁହାର ଓଡ଼ିଶା, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ସ୍କୁଲ ତାଲା ଭାଙ୍ଗିକରି ଚୁରେଇ ନେଲେ ଚାଉଲ। ଆଜ୍ଞା ହଁ, ବରଗଡ଼ ଜିଲ୍ଲାର ସୋହିଲା ବ୍ଲକ ବନାବିରା ସ୍କୁଲନେ ତାଲା ଭାଙ୍ଗିକରି ଚାଉଲ ଚୁରେଇ ନେଇଥିବାର ସୋହିଲା ଥାନାରେ ଅଭିଯୋଗ ହେଇଛି। ଏ ସକାଳେ ଶିକ୍ଷକମାନେ ସ୍କୁଲକେ ଆସିଲା ବେଲେ ଗେଟ୍, ଅଫିସ୍ ଆଉ ସବୁ ଶ୍ରେଣୀ କୋଠର ତାଲା ମାନେ ଭଙ୍ଗା ପଡ଼ିଥିବାର ସେମାନେ ଦେଖିବାର ଲାଗି ପାଇଥିଲେ। ସେଠାନେ ଛାତ୍ରଛାତ୍ରୀମାନଙ୍କର ଲାଗି ଥିବା ମଧ୍ୟାହ୍ନ ଭୋଜନର ପ୍ରାୟ 5 କୁଇଣ୍ଟାଲ ଚାଉଲ ଚୋରେଇ ନେଇଥିବାର ସାଙ୍ଗେ ଅଫିସ୍ ଆଲମିରା ବି ଭାଙ୍ଗି ଯାଇଥିବାର ଦେଖିବାର ଲାଗି ପାଇଛନ୍। ସ୍କୁଲ ହତା ଭିତରେ ଗୋଟେ ଚାରିଚକିଆ ଗାଡ଼ି ଯିବାର ଚିହ୍ନା ରହିଥିବାର ଲାଗି ଚୋରମାନେ ତାହାକେ ବ୍ୟବହାର କରିଥିବେ ବୋଲିକିରି ସାଧାରଣରେ ଚର୍ଚ୍ଚା ହେଉଛି। ଏ ନେଇକରି ସୋହେଲା ଥାନାରେ ଗୋଟେ ମାମଲା ରୁଜୁ ହେବାର ସାଙ୍ଗେ ସୋହେଲା ପୋଲିସ ଘଟଣାସ୍ଥଳକେ ପହଞ୍ଚିକରି ତଦନ୍ତ ଆରମ୍ଭ କରିଛି। ସୋହେଲା ଅଞ୍ଚଳରେ ବ୍ୟାପକ ଭାବେ ନିଶା ଦ୍ରବ୍ୟ ସେବନ କରୁଥିବାର ଲାଗି ଅଞ୍ଚଳରେ ଏହି ପ୍ରକାର ଚୋରି ଘଟଣା ବୃଦ୍ଧି ପାଉଛି ବୋଲିକିରି ସବୁଆଡ଼େ ଚର୍ଚ୍ଚା ହେଉଛି। ଏଥିର୍ଲାଗି ସୋହେଲା ପୋଲିସ ଲାଗି ଚ୍ୟାଲେଞ୍ଜ ଏ ବୋଲିକିରି ସାଧାରଣରେ ଆଲୋଚନା ହେଉଛି। Bureau report, Koshal TV.